ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଥାନା କୁଲେଇ ଗାଁ ପାଖ ରେଙ୍ଗାଳି ବାମପାର୍ଶ୍ୱ କେନାଲ ଭିତରୁ ଗୋଟିଏ କାର ସହିତ ଡ୍ରାଇଭରଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ମୃତ ଡ୍ରାଇଭର ଜଣକ ହେଉଛନ୍ତି ପରଜଙ୍ଗ ଥାନା ଦଦରାଘାଟି ଫାଣ୍ଡି ଅଧୀନସ୍ଥ ଝରଣବାହାଳ ଗାଁର ଅନନ୍ତ ସିଂ। ମିଳିଥିବା ସୂଚନା ଅନୁଯାୟୀ ଅନନ୍ତ ଗତ 4 ତାରିଖ ଦିନ ସକାଳ 9ଟା ସମୟରେ ଘରୁ କାର ନେଇ ବାହାରି ଯାଇଥିଲେ ମଧ୍ୟ ଆଉ ଘରକୁ ଫେରିନଥିଲେ। ତେଣୁ ଏ ସମ୍ପର୍କରେ 5 ତାରିଖ ଦିନ କୁଲେଇ ଗାଁର କାର ମାଲିକ ପ୍ରମୋଦ ସାହୁ ଦଦରାଘାଟି ଫାଣ୍ଡିରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗକୁ ଭିତ୍ତି କରି ପୁଲିସ ଚାରିଆଡ଼େ ଖୋଜାଖୋଜି କରୁଥିବା ବେଳେ ଆଜି ସକାଳେ କୁଲେଇ ଗାଁ କେନାଲ ନିକଟରେ ଲୋକଙ୍କର ସନ୍ଦେହଜାତ ହେବାରୁ ସେମାନେ କେନାଲ ଭିତରେ ଖୋଜାଖୋଜି କରି କାର ସହିତ ଡ୍ରାଇଭରଙ୍କର ମୃତଦେହକୁ ଦେଖିବାକୁ ପାଇଥିଲେ। ପରେ ଖବର ପାଇ ପରଜଙ୍ଗ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ଉଦ୍ଧାର କରିବା ପରେ ଅଧିକ ତଦନ୍ତ ଚଳାଇଛନ୍ତି।
ହଁ, ଆଇସାରିଲାଣି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ତପନ କୁମାର ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।